ଲତା ନାମକ ଏକ ବିଲେଇ ଥିଲା। ସେ ବହୁତ ଚାଲାକ ଏବଂ ସଚେତନ ଥିଲା। ଚତୁରତା ଏବଂ ସତର୍କତା ଦେଖି ମୂଷାମାନେ ମଧ୍ୟ ସତର୍କ ହୋଇଗଲେ। ବର୍ତ୍ତମାନ ମୂଷାମାନେ ବିଲେଇ ହାତରେ ଆଉ ଆସୁନାହାନ୍ତି। ଏକ ସମୟ ଆସିଲା ଯେତେବେଳେ ବିଲେଇ ଭୋକରେ ପୀଡ଼ିତ ହୋଇଗଲା। ସେ ଆଉ ଗୋଟିଏ ବି ମୂଷା ଧରିପାରିଲା ନାହିଁ, କାରଣ ମୂଷାମାନେ ବିଲେଇର ଆସିବା ଶବ୍ଦ ଶୁଣିବା ମାତ୍ରେ ଶୀଘ୍ର ନିଜ ଗାତ ଭିତରକୁ ଯାଇ ଲୁଚି ଯାଉଥିଲେ। ବିଲେଇ ଭୋକରୁ ରକ୍ଷା ପାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କଲା। ତାପରେ ତା ମୁଣ୍ଡକୁ ଏକ ଆଇଡ଼ିଆ ଆସିଲା ଏବଂ ସେ ଏକ ଟେବୁଲ ଉପରକୁ ଯାଇ ଶୋଇଗଲା। ତାକୁ ଦେଖି ସବୁ ମୂଷା ଭାବୁଥିଲେ ବିଲେଇ ମରିଗଲା। ସବୁ ମୂଷା ନିଜ ଗାତ ଭିତରୁ ବିଲେଇକୁ ଶୋଇଥିବାର ଦେଖୁଥିଲେ। ମୂଷାମାନେ ଜାଣିଥିଲେ ଯେ ବିଲେଇ ବହୁତ ଚତୁର, ତେଣୁ କୌଣସି ମୂଷା ନିଜ ଗାତ ଭିତରୁ ବାହାରୁ ନଥିଲେ। ବିଲେଇ ମଧ୍ୟ ହାର ମାନିବା ପସନ୍ଦ ନଥିଲା। ସେ ବହୁତ ସମୟ ଧରି ଟେବୁଲ ଉପରେ ମରିବାର ଅଭିନୟ କରିଚାଲିଥିଲା। ଧୀରେ ଧୀରେ ମୂଷାମାନେ ଭାବିବାକୁ ଲାଗିଲେ ଯେ ବିଲେଇଟି ସତରେ ମରିଯାଇଛି।
ଆରେ, ସତରେ ବିଲେଇ ମରିଯାଇଛି। ଦେଖୁନ, କେତେ ସମୟ ହେଲାଣି ସେମିତି ଶୋଇ ରହିଛି।
ଆରେ ହଁ ତ, ସତରେ ମରିଗଲା। ଯାହା ହଉ, ଏବେ ଆମେ ଶାନ୍ତିରେ ବଞ୍ଚିବା। ଏବେ ଆଉ କାହାର ଡର ନାହିଁ।
ତାପରେ ସବୁ ମୂଷା ନିଜ ଗାତରୁ ବାହାରି ଖୁସି ମନେଇବାରେ ଲାଗିଲେ। ମୂଷାମାନେ ବିଲେଇର ଟେବୁଲ ପାଖକୁ ପହଞ୍ଚିବା ମାତ୍ରେ ସେ ଟେବୁଲରୁ ଡେଇଁ ପଡ଼ି ଦୁଇଟି ମୂଷାକୁ ଧରି ପକାଇଲା। ଏହିପରି ଭାବରେ ବିଲେଇର ଏଥର ଭୋକ ମେଣ୍ଟିଲା। କିନ୍ତୁ ମୂଷାମାନେ ବର୍ତ୍ତମାନ ଅଧିକ ସତର୍କ ହୋଇଗଲେ। ଦୁଇଟି ମୂଷା ଖାଇବା ପରେ ବିଲେଇ କିଛି ଦିନ ପରେ ଆଉ ଥରେ ଭୋକରେ ତଡ଼ପିଲା, କାରଣ ମୂଷାମାନେ ଆଉ ବେପରୱା ହେବାକୁ ଚାହୁଁନଥିଲେ। ଏଥର ପୁଣି ଥରେ ବିଲେଇକୁ ପେଟ ଭରିବା ପାଇଁ ଏକ ନୂଆ ଯୋଜନା କରିବାକୁ ପଡ଼ିଲା। କିନ୍ତୁ ଏଥର ଆଉ ଛୋଟ ଯୋଜନା କାମ କରିବାର ନାହିଁ। ତେଣୁ ବିଲେଇ ଏଥର ଫଳ ପାଖରେ ଯାଇ ଲୁଚିଗଲା। ମୂଷାମାନେ ଫଳ ଭାବିକି ଖାଇବାକୁ ଆସିଗଲେ, କିନ୍ତୁ ଏକ ବୁଢ଼ା ମୂଷା ସେମାନଙ୍କୁ ଅଟକାଇଲା। ଯେତେବେଳେ ସେ ଫଳକୁ ଠିକ୍ ଭାବରେ ଦେଖିଲା, ଫଳ ସାଇଡ଼ରେ ବିଲେଇର ଲାଞ୍ଜ ଦେଖାଯାଉଥିଲା। ତାପରେ ବୁଢ଼ା ମୂଷା ଚିଲେଇଲା। ସେ କହିଲା,
ସମସ୍ତେ ନିଜ ଗାତ ଭିତରକୁ ଯାଅ ଜଲ୍ଦି, ଏ ବିଲେଇ ଫଳ ପାଖରେ ଲୁଚି ବସିଛି।
ବୁଢ଼ା ମୂଷାର ଶବ୍ଦ ଶୁଣି ସବୁ ମୂଷା ନିଜ ଗାତ ଭିତରକୁ ପଶିଗଲେ। ସେତେବେଳେ ଗୋଟିଏ ବି ମୂଷା ବିଲେଇ ପାଖକୁ ଆସିଲେ ନାହିଁ। ଏହିପରି ପୁରୁଣା ମୂଷାର ଅଭିଜ୍ଞତାରେ ସମସ୍ତ ମୂଷାମାନଙ୍କର ଜୀବନ ରକ୍ଷା ହେଲା।